ଜିଲ୍ଲା ଟେନ୍ସାସ୍ଥିତ ବରସୁଆଁ ଆଇରନ୍ ଓର୍ ମାଇନ୍ସ ତରଫରୁ ଦୁଇଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଇସ୍ପାତ ହାଇସ୍କୁଲ ଖେଳ ପଡ଼ିଆରେ ଉଦଯାପିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟରେ ବଣାଇ ଉପଖଣ୍ଡର 33 ଗୋଟି ଟିମ୍ ଭାଗ ନେଇଥିଲେ। କରୋନା ପରେ ଚଳିତ ବର୍ଷ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହୋଇଥିବାରୁ ଫୁଟବଲ ପ୍ରେମୀ ମନରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଟେନ୍ସା ସରପଞ୍ଚ ଅନିତା ପୂର୍ତ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦଯାପନ କରିଥିଲେ। ଫାଇନାଲ ମ୍ୟାଚ୍ କାଦଦିହା ସହିତ ବଣାଇ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଦୁଇ ଟିମ୍ ନିଜ ନିଜର ଭଲ ଖେଳ ପ୍ରଦର୍ଶନ କରି 1-0 ଗୋଲରେ କାଦଦିଆ ବିଜୟ ହାସଲ କରିଥିଲା। ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବରସୁଆଁ ଆଇରନ୍ ଓର୍ ମାଇନ୍ସର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ତିଲକ ପଟ୍ଟନାୟକଙ୍କ ସହ ସରପଞ୍ଚ ଅନିତା ପୂର୍ତ୍ତି, ସମିତି ସଭ୍ୟ ପ୍ରିୟା ଗୋଲେରିଆ ତିର୍କି, ରବିନାରାୟଣ ମିଶ୍ର, ପୂର୍ବତନ ସରପଞ୍ଚ ଜୀବନ ମୁକୁଟ ଟଫନ, ପପୁ ମହାନ୍ତି, ସେଲ୍ ଅଧିକାରୀ ଏଚ୍.କେ. ଦେବ, ଉଇଏସ୍ ଲାକ୍ସାର ଯୋଗ ଦେଇଥିଲେ। ଖେଳକୁ ପରିଚାଳନା କରିଥିଲେ ସଞ୍ଜୀବ ପାତ୍ର, ଭୀଷ୍ମ ମହାନ୍ତ, ମନାଇ ମୁଣ୍ଡା, ବିଜୟ କୁଳସରାଇ, ବିଜୟ ମହାକୁଡ଼, ଗିରି ନାୟକ, ବରସୁଆଁ ଆଇରନ୍ ଓର୍ ମାଇନ୍ସର ଏଗ୍ନେସ୍ ମାଝୀ, ଅଜିତ ମହାନ୍ତ, ସୁଶାନ୍ତ କୁମାର କିଷାନ ପ୍ରମୁଖ ଉପସ୍ଥିତ ଥିଲେ। ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେଲ୍ ଖଣି ଏହିଭଳି ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ଭାଇଚାରା ବଜାୟ ରଖିବାରୁ ଅତିଥିମାନେ ମତ ପ୍ରକାଶ କରିଥିଲେ। ଶେଷରେ ଅତିଥିମାନେ ବିଜୟ ଦଳକୁ 10,000 ସହ ଟ୍ରଫି ଏବଂ ଉପବିଜେତା ଦଳକୁ 8,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହା ସହ ସେମିଫାଇନାଲକୁ ଯାଇଥିବା ଦୁଇ ଟିମ୍କୁ ଟ୍ରଫି ସହ କିଛି ଅର୍ଥରାଶି ପ୍ରଦାନ କରାଯାଇଥିଲା। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।